କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା 1912 ମସିହାରୁ ସ୍ଥାପିତ ହେଲାଣି। ଏବେ ଏହା କିଛି ଦିନ ଲାଗି ଧରଣୀଧର ମେଡିକାଲ କଲେଜ ହୋଇଛି। ଶତାବ୍ଦୀ ସ୍ମାରକୀ ନୂଆ କୋଠା ହେଲା ପରେ ଏହି ଡାକ୍ତରଖାନାର ସମ୍ପ୍ରସାରଣ ଚାଲିଛି। ଗମନାଗମନ ଦୃଷ୍ଟିରୁ ସୁବିଧା ଲାଗି ପଡ଼ୋଶୀ ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲା ସହ ଝାଡ଼ଖଣ୍ଡ ରାଜ୍ୟକୁ ଅନେକ ରୋଗୀ ଏଠାକୁ ଆସୁଛନ୍ତି। ରକ୍ତ ବଦଳ ଲାଗି ମୃତ୍ୟୁ, ଶିଶୁ ମୃତ୍ୟୁ, ଜୁଆଙ୍ଗ ମୃତ୍ୟୁ ଲାଗି ଏହି ଡାକ୍ତରଖାନାକୁ ଦାୟୀ କରାଯାଇଥିଲା। ଏଠାରୁ ରୋଗୀ ଘରୋଇ ଡାକ୍ତରଖାନାକୁ ଚାଲାଣ ହେଉଥିବା ବହୁତ ନଜର ଅଛି। ନିକଟରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ନିୟୋଜିତ ସୁପର ସ୍ପେଶାଲିଷ୍ଟ ଡାକ୍ତରମାନଙ୍କୁ ଦେଖାଇବାକୁ କିପରି ଟିକଟ କଳାବଜାରୀ ହେଉଥିଲା ଧରାପଡ଼ିଛି। ସେଥିଲାଗି ଜିଲ୍ଲାପାଳ ସିଡିଏମ୍ଓ ଡାକ୍ତର କିଶୋର ଚନ୍ଦ୍ର ପୃଷ୍ଟିଙ୍କୁ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଥିଲେ। ହେଲେ ଅଦ୍ୟାବଧି କିଛି ଆକ୍ସନ ନ ହୋଇ ଫାଇଲ ତଳେ ଏହାକୁ ଚାପି ଦେବାକୁ ଉଦ୍ୟମ ହେଉଛି। ଏହି ଘଟଣା ଲୋକଲୋଚନକୁ ଅନ୍ତର୍ଧ୍ୟାନ ହୋଇନଥିବା ବେଳେ ଆଜି ରୋଗୀ ପଞ୍ଜୀକରଣ ବେଳେ ବ୍ୟାପକ ବ୍ୟବସ୍ଥା ଲାଗି ରୋଗୀ ଲମ୍ବା ଲାଇନ କରିଥିଲେ। ବୁଝିବା ବେଳେ ରୋଗୀ କହିଲେ, ଚାରିଟା କାଉଣ୍ଟରରୁ ଦୁଇଟା କାଉଣ୍ଟର କମ୍ପ୍ୟୁଟର ଖରାପ, ତେଣୁ ବାଧ୍ୟ ହୋଇ ଏପଟ ସେପଟ କରି ଲାଇନ କରିଛୁ। କାଉଣ୍ଟର କମ୍ପ୍ୟୁଟର ଖରାପ ହେଲେ ମାନୁଆଲି କାମ ହୋଇପାରନ୍ତା। ତେବେ ଡାକ୍ତରଖାନା କର୍ତ୍ତୃପକ୍ଷ ଦୃଷ୍ଟିହୀନ, ଅପାରଗତା ଲାଗି ରୋଗୀ ହଇରାଣ ହେଉଛନ୍ତି। ଏହି କଥାକୁ ଅଭିଯୋଗ କଲେ କେନ୍ଦୁଝର ଲୋକେ ସହିଯିବାରେ ମାହିର ବୋଲି ସିଡିଏମ୍ ଘଟଣାକୁ କିଛି ପେଚ୍ ପକେଇ ପୁଣି ଚାପିଦେବେ ବୋଲି ବୁଦ୍ଧିଜୀବୀ କହିଛନ୍ତି। ତେଣୁ ସରକାର ଏହି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ବଞ୍ଚାଇବାକୁ ସାଧାରଣରେ ଦାବି ହେଉଛି।
କ'ଣ ଆପଣଙ୍କ ପରିଚୟଟା କ'ଣ କହିଲେ? ଆପଣ କେଉଁଠୁ ଆସିଥିଲେ?
ମୁଁ ଆନନ୍ଦପୁରରୁ।
ଆଜି କ'ଣ ହେଲା ଏଠି? ଲାଇନ୍ କରିଥିଲେ ଯେଉଁ, କ'ଣ ହେଲା?
ଏଠି ତ ଦୁଇଟା କମ୍ପ୍ୟୁଟର ଖରାପ ଅଛି, ଆଜକୁ 2-4 ଦିନ ହେଲାଣି।
ତେଣୁ ଆପଣ କେଉଁଠି
ରହୁଛୁ ଗୋଟେ ଲାଇନ୍ରେ ଆଉ।
ଆପଣ କୁଆଡ଼େ ଆସିଥିଲେ? କ'ଣ ପାଇଁ ଦେଖିବା ପାଇଁ ଆସିଥିଲେ?
ମୁଁ ଆକ୍ଚୁଆଲି ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ଆସିଥିଲି ଶ୍ୱଶୁରଙ୍କ ଦେହ ଦେଖିବା ପାଇଁ।
କିନ୍ତୁ ଏଇଠି ନିରବ ଲାଇନ୍ରେ ଠିଆ ହେଲେ।
କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।
ଠିଆ ହେଲି।